ମାତୃଭାଷା ସୁରକ୍ଷା ସଂଗ୍ରାମର ମୁଖ୍ୟ ସେନାପତି। ଓଡ଼ିଆ ଭାଷା ସାହିତ୍ୟକୁ ଆଲୋକର ମାର୍ଗ ଦେଖାଇବା ପାଇଁ ଭୂମିଷ୍ଠ ହୋଇଥିଲେ ଫକୀରମୋହନ। ଆସନ୍ତୁ ଜାଣିବା ବ୍ୟାସକବି ଭାବେ ପରିଚିତ ଫକୀରମୋହନ ସେନାପତିଙ୍କ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୈତ୍ରୀମୟୀ ନାୟକ। କଥା ସମ୍ରାଟ ଫକୀରମୋହନ ସେନାପତି 1843 ମସିହା ଜାନୁଆରୀ ମାସ 13 ତାରିଖ ମକର ସଂକ୍ରାନ୍ତିରେ ଭୂମିଷ୍ଠ ହୋଇଥିଲେ। ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମର ତୁଳସୀ ଦେବୀ ସେନାପତି ଓ ଲକ୍ଷ୍ମଣ ଚରଣ ସେନାପତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ସେ ସଂକ୍ରାନ୍ତି ପୁରୁଷ। ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବାରୁ ତାଙ୍କୁ ବ୍ୟାସକବି ଉପାଧି ମିଳିଥିଲା। ଆସନ୍ତୁ ଜାଣିବା ତାଙ୍କ ବାଲ୍ୟକାଳ ବିଷୟରେ। ଫକୀରମୋହନ ସେନାପତିଙ୍କ ଜନ୍ମର ଦେଢ଼ ବର୍ଷ ପରେ ପିତା ଲକ୍ଷ୍ମଣ ଚରଣ ସେନାପତିଙ୍କ ବିୟୋଗ ଘଟିଥିଲା। ସେତିକିରେ ମଧ୍ୟ ଦୁଃଖ ସରିନଥିଲା। ପିତୃବିୟୋଗର 14 ମାସ ପରେ ମାତାଙ୍କୁ ହରାଇଥିଲେ ଓ ଜେଜେମାଙ୍କ ଦ୍ୱାରା ଲାଳନ ପାଳନ ହୋଇଥିଲେ। ତାଙ୍କ ଜେଜେମା ତାଙ୍କୁ ଫକୀର ବୋଲି ଡାକୁଥିଲେ ଓ ତାଙ୍କ ମୂଳ ନାମ ବ୍ରଜମୋହନ। ଫକୀରମୋହନଙ୍କ ଦୁର୍ବଳ ସ୍ୱାସ୍ଥ୍ୟ ପାଇଁ ବିଳମ୍ବରେ ଶିକ୍ଷା ଆରମ୍ଭ କରିଥିଲେ। ଅର୍ଥାଭାବରୁ ଚାଟଶାଳାରେ 2.5 ବର୍ଷ ପାଠ ପଢ଼ିଥିଲେ। ଶିକ୍ଷାର ଉନ୍ନତି ପାଇଁ ଅର୍ଥର ଆବଶ୍ୟକ ଥିବାରୁ ସେ ଶିଶୁ ଶ୍ରମିକ ଭାବେ କାର୍ଯ୍ୟ କରି ଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରିଥିଲେ। ନିଜ ପ୍ରଚେଷ୍ଟାରେ ବଙ୍ଗଳା, ସଂସ୍କୃତ, ପାର୍ସୀ ଓ ଇଂରାଜୀ ଭାଷାରେ ଜ୍ଞାନାର୍ଜନ କରିବା ସହ ଓଡ଼ିଆରେ ଅଗାଧ ପାଣ୍ଡିତ୍ୟ ଲାଭ କରିଥିଲେ। ତାଙ୍କର ପାରିବାରିକ ଜୀବନ କଷ୍ଟମୟ ଥିଲା। ସେ 13 ବର୍ଷ ବୟସରେ ଲୀଳାବତୀଙ୍କୁ ବିବାହ କରିଥିଲେ। ଦାମ୍ପତ୍ୟ ଜୀବନର 15 ବର୍ଷ ପରେ ଫକୀରମୋହନଙ୍କ ଧର୍ମପତ୍ନୀ ଲୀଳାବତୀ ଦେହତ୍ୟାଗ କରିଥିଲେ। ପରବର୍ତ୍ତୀ ସମୟରେ 1871 ମସିହାରେ କୃଷ୍ଣା କୁମାରୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ ବ୍ୟାସକବି। ବିବାହର 23 ବର୍ଷ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନରେ ଅନେକ ଖୁସି ଭରିଯାଇଥିଲା। କିନ୍ତୁ 1894 ମସିହାରେ ପ୍ରାଣପ୍ରିୟା ପତ୍ନୀ କୃଷ୍ଣା କୁମାରୀଙ୍କ ମଧ୍ୟ ବିୟୋଗ ହୋଇଥିଲା। ଫକୀରମୋହନ ସେନାପତି ଦୁଃଖରେ ଭାଙ୍ଗି ନଯାଇ ଜୀବନ ଯୁଦ୍ଧରେ ସଂଘର୍ଷ କରି ସାହିତ୍ୟ ସାଧନାରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଥିଲେ। ସେ 18 ବର୍ଷ ବୟସରେ ବାରବାଟୀ ସ୍କୁଲରେ ଶିକ୍ଷକତା କରିଥିଲେ ଓ ମାସିକ ଦରମା 2 ଟଙ୍କା 50 ପଇସା ଥିଲା। ଜନସଚେତନତା ସୃଷ୍ଟି ପାଇଁ ଫକୀରମୋହନ 1868 ମସିହାରେ ବାଲେଶ୍ୱରଠାରେ ଉତ୍କଳ ପ୍ରେସ୍ ନାମରେ ଗୋଟିଏ ଛାପାକଳ ସ୍ଥାପନ କରି ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ଏବଂ ବାଲେଶ୍ୱର ସମ୍ବାଦବାହିକା ପତ୍ରିକା ପ୍ରକାଶ କରିଥିଲେ। 1897ରୁ 1915 ମଧ୍ୟରେ ତାଙ୍କର ଲେଖନୀସୃତ ଚାରୋଟି ଉପନ୍ୟାସ ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀର ସାମାଜିକ ସଂସ୍କୃତି ସମ୍ବନ୍ଧୀୟ ପରିସ୍ଥିତିରେ ପ୍ରତିଫଳିତ କରିଥିଲା। ପ୍ରଥମ ଭାରତୀୟ ଓଡ଼ିଆ ଉପନ୍ୟାସ ହେଉଛି ଛଅ ମାଣ ଆଠଗୁଣ୍ଠ। ଛଅ ମାଣ ଆଠଗୁଣ୍ଠ ଏବଂ ମାମୁଁ ଉପନ୍ୟାସ ସାମାଜିକ ଜୀବନୀ ଉପରେ ପର୍ଯ୍ୟବସିତ, ଯାହାକି ସମାଜର ଅନ୍ୟାୟ, ଅତ୍ୟାଚାର, ଶୋଷଣର ଭିନ୍ନ ଚିତ୍ରିତ ହୋଇଛି। ପ୍ରାୟଶ୍ଚିତ ଉପନ୍ୟାସଟି ଜାତିଆଣ ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଦୁଃଖ ଦୁର୍ବିପାକ ନେଇ ପର୍ଯ୍ୟବସିତ। ଫକୀରମୋହନ ବୃଦ୍ଧ ଜୀବନୀକୁ ନେଇ ବୌଦ୍ଧାବତାର କାବ୍ୟ ରଚନା କରିଛନ୍ତି। ପୂଜାଫୁଲ, ଉପହାର, ଧୂଳି ଆଦି କବିତା ସଂକଳନରେ ସ୍ଥାନିତ ହୋଇଛି ଶହ ଶହ କବିତା। ସେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଚରିତ ରଚନା କରିଛନ୍ତି। ଫକୀରମୋହନଙ୍କ ଲେଖାଗୁଡ଼ିକ ସମାଜରେ ସଂସ୍କାର ଆଣି ଏକ ସୁସ୍ଥ ସମାଜ ଗଠନରେ ଫଳଦାୟକ ହୋଇଥିଲା। ନିଜର ସୀମିତ ସମ୍ବଳରେ ସେ ଓଡ଼ିଆ ଭାଷା ଓ ସାହିତ୍ୟର ପୁନଃ ପ୍ରତିଷ୍ଠାର ସ୍ୱପ୍ନ ଦେଖିଥିଲେ। ବ୍ୟକ୍ତିଗତ ଦୁଃଖକୁ ଭୁଲି 25 ବର୍ଷର ଅଭିଜ୍ଞତା ସହ ସ୍ୱାଭିମାନରେ ବଞ୍ଚିବା, ସାହିତ୍ୟକୁ ବିଶ୍ୱ ଦରବାରରେ ସୁପ୍ରତିଷ୍ଠା କରିବାରେ ତାଙ୍କର ଅଶେଷ ପ୍ରଚେଷ୍ଟା ଓ ଅନନ୍ୟ ଅବଦାନ ରହିଛି।